ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି ତୁମ ଗ୍ରାମର ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ କେମିତି ଦରଖାସ୍ତ ଲେଖିବ। ପ୍ରଥମେ ଲେଖିବ ମାନନୀୟ ଶ୍ରୀଯୁକ୍ତ ବୋଲଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଏଠି ବୋଲଗଡ଼ ଜାଗାରେ ତୁମ ପଞ୍ଚାୟତ ସମିତିର ନାଁ ଲେଖିବ। ତାପରେ ଲେଖିବ ମହୋଦୟ ଡଟ୍ ଡଟ୍ ଦେବ ସମୀପେଷୁ ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଭୀମପଡ଼ା, ଏଠି ତୁମ ଭୀମପଡ଼ା ଜାଗାରେ ନିଜ ଗାଁ ନାଁ ଲେଖିବ। ଗ୍ରାମବାସୀ ବୃନ୍ଦ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ଆମ୍ଭ ଗ୍ରାମଟି ବୋଲଗଡ଼ ପଞ୍ଚାୟତ ସମିତିର ଅନ୍ତର୍ଗତ। ବୋଲଗଡ଼ ଜାଗାରେ ନିଜ ପଞ୍ଚାୟତ ସମିତି ନାଁ ଲେଖିବ। ସମିତିର ଅନ୍ତର୍ଗତ। ଗ୍ରାମର ଜନସଂଖ୍ୟା ପ୍ରାୟ 2000। ଏହା ଆମ୍ଭ ପଞ୍ଚାୟତର ପ୍ରମୁଖ ଗ୍ରାମ ହୋଇଥିବାରୁ ଏଠାରେ ଏକ ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଗ୍ରାମରେ ତିନୋଟି କ୍ଷୁଦ୍ର ଶିଳ୍ପ ରହିଛି। ଆମ୍ଭ ଗ୍ରାମ ଦେଇ ନିକଟବର୍ତ୍ତୀ ଆହୁରି 5ଟି ଗ୍ରାମକୁ ଆମର ଗ୍ରାମ୍ୟ ରାସ୍ତା ସଂଯୁକ୍ତ ହୋଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ଆମ ଗ୍ରାମ 2 କିଲୋମିଟର ଦୂର। ମାତ୍ର ଏହି କଚ୍ଚା ସଡ଼କଟି ଦୀର୍ଘ ଦିନର ମରାମତି ଅଭାବରୁ ଯାତାୟାତ ପକ୍ଷେ ଅନୁପଯୁକ୍ତ ହୋଇପଡ଼ିଛି। ସାମୟିକ ଦୁର୍ଘଟଣାମାନ ଘଟି ଧନ ଜୀବନ ବିପନ୍ନ ହେଉଛି। ବର୍ଷା ଦିନେ ରାସ୍ତାରେ ଗମନାଗମନ କରିବା ସମ୍ଭବପର ହେଉନାହିଁ। ଅତଏବ ଏହି ପରିପ୍ରେକ୍ଷୀରେ ବିନୀତ ଅନୁରୋଧ କରୁ ଯେ ଆବେଦନର ଗୁରୁତ୍ୱ ଉପଲବ୍ଧ କରି ଗ୍ରାମ୍ୟ ରାସ୍ତାଟିର ମରାମତି ନିମିତ୍ତ ଆବଶ୍ୟକ ଅର୍ଥ ମଞ୍ଜୁର କଲେ ବାଧିତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଗ୍ରାମର 3-4 ଜଣ ବ୍ୟକ୍ତିଙ୍କ ନାଁ ଲେଖିବ। ବାମ ପଟରେ ନିଜ ଗାଁ ନାଁ ଲେଖିବ ଏବଂ ତାରିଖ ତଳକୁ ଲେଖିବ। ଯଦି ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାର। ଯଦି ଅନ୍ୟ କୌଣସି ରଚନା କିମ୍ବା ପତ୍ର ଲିଖନର ଆବଶ୍ୟକତା ଅଛି, ଆମକୁ କମେଣ୍ଟରେ ମାଗ।